ଘାଟିରେ ଓଲଟିଲା ଟ୍ରଲର, ଜାମ୍ ହେଲା ଜାତୀୟ ରାଜପଥ। ଖଲିକୋଟ 17 ନମ୍ବର ଜାତୀୟ ରାଜପଥରେ ସୋମବାର ସକାଳ 10ଟା ସମୟରେ NL 01 A 3579 number ଏକ ପ୍ଲାଏ ବୋଝେଇ 16 ଚକିଆ ଟ୍ରଲର ଭାରସାମ୍ୟ ହରାଇ ରାଜପଥ ଉପରେ ଓଲଟି ପଡ଼ିଥିଲା।
श्रवण कुमार राय, घर छपरा पड़ता है। ये विशाखापट्टना से पलाई लेकर आ रहे थे, भुवनेश्वर जा रहे थे सर हम। ये एक ठो सियार वहाँ टर्निंग पर गुजरा, जंगल सियार, बस पलाई हाइट लोड था सर, थोड़ा सा गाड़ी नचाए, बस गाड़ी मेरा पलटी मार दिया। पूरा हाइट माल लोड था। खेती नहीं होता है सर हम लोग का, जमीन बीघा नहीं है।
हेल्पर का?
हेल्पर यही काम हम करते हैं लोग तो खाते हैं लोग सर।
नहीं है।
हेल्पर का चोट लगा है पैर में, टाका उका दिलवाए हैं।
अच्छा।
मेरे को भी यहाँ पे पैर में चोट लगा है, फूल गया है ये।
अच्छा।
दर्द बहुत हो रहा है।
अच्छा।
हाँ, हेल्पर को सुई उई टाका उका दिलवाए हैं।
ଖବର ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିଠାରେ ଟ୍ରଲରଟି ଓଲଟି ପଡ଼ିବାରୁ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଟ୍ରଲରଟି ବିଶାଖାପାଟଣାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଖଲିକୋଟ ବଡ଼ଘାଟିରେ ହଠାତ୍ ଏକ ବନ୍ୟଜନ୍ତୁ ରାସ୍ତା ପାର କରିବାରୁ ଡ୍ରାଇଭର ବ୍ରେକ୍ ଦେବାରୁ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହାଇୱେ ପେଟ୍ରୋଲିଂ ପୋଲିସ ଓ ଖଲିକୋଟ ପୋଲିସ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରିବା ସହ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ଏହାପରେ ଉକ୍ତ ଟ୍ରଲରରେ ଯାଉଥିବା ସିଲିଂ ଫ୍ଲାଇକୁ ଅନ୍ୟ ଗାଡ଼ିକୁ ସ୍ଥାନାନ୍ତର କରାଯାଇ ରାସ୍ତା ସ୍ୱାଭାବିକ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।